ନମସ୍କାର, ଆସ ବୁଲିଯିବା ଆମ ଗାଁକୁ। ଆଜି ଆମେ ଆପଣମାନଙ୍କୁ ଆଣିଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁ ଗାଁକୁ। ଏଇ ଗାଁର ପ୍ରଥମେ ଯେଉଁଠି ଆପଣ ଗାଁକୁ ପ୍ରବେଶ କରିବେ, ସେଠୁ ଆପଣ ଦେଖୁଥିବେ ଆଜି ହଜାର ହଜାର ଏକର ଧାନ ଚାଷ କରାଯାଇଛି। ଗାଁ ପରିମଳ ଧୋବା ତୁଠରୁ ମର୍ମରେ ଆଜି ଏଠି ଏ ଗାଁ ମୁଣ୍ଡରୁ ଜଣାପଡ଼ୁଛି ଏ ଗାଁ କେତେ ସମୃଦ୍ଧ। ଚାଷ କାମ ଯାହାର କେତେ ସୁଖ ତାହାର, ଏ ଖାଲି ଉକ୍ତିରେ ରହିଛି, କିନ୍ତୁ ବାସ୍ତବତା ସେୟା ନାହିଁ। ଆପଣ ଦେଖୁଥିବେ ଯେଉଁ ହଜାର ହଜାର ଏକର ଧାନ ଚାଷ କାହିଁ କରାଯାଇଛି ନା, ଏଠି ଯେତେବେଳେ ଏ ଧାନ ପାନ ମିନର ଅଞ୍ଚଳ ଢିଙ୍କିଆ ଚାରିଦେଶ, ଏଠି ପାନ ଉପରେ ଲୋକମାନେ ନିର୍ଭରଶୀଳ ହୋଇକି ରହିଥିଲେ। ଗତ କିଛି ଦିନ ତଳେ କମ୍ପାନୀ ପାଇଁ ଯେତେବେଳେ ଧାନ ଚାଷ ପାନ ଚାଷ ଏଠି ଉଜୁଡ଼ିଗଲା, ପାନ ଚାଷକୁ ସେ କମ୍ପାନୀ ପାଇଁ ଜଳାଞ୍ଜଳି ଦେଲେ, ସେତେବେଳେ ଧାନ ଚାଷ ପ୍ରତି ମନ ବଳେଇଛନ୍ତି। ଯେତେବେଳେ ବିନା ସରକାରୀ ସହାୟତାରେ।